ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ। 5 ତାରିଖରେ କୋର୍ଟରେ ହାଜର ହେବେ ଅର୍ଚ୍ଚନା। ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବ ଇଡି। ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ନେବା ପରେ ସିନେ ପ୍ରଯୋଜକ ଅକ୍ଷୟ ପରିଜା ଓ ପ୍ରମୋଦ ସ୍ୱାଇଁଙ୍କୁ ମୁହାଁମୁହିଁ ଜେରା କରିବ। ଏହି ସମୟରେ ଶ୍ରଦ୍ଧାଞ୍ଜଳିଙ୍କୁ ମଧ୍ୟ ଏକାଠି ବସାଇ ଜେରା କରିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁଙ୍କୁ 13 ଘଣ୍ଟା ଜେରା କରିଛି ଇଡି। 13 ଘଣ୍ଟାର ଜେରା ପରେ ଇଡି କାର୍ଯ୍ୟାଳୟରୁ ବାହାରିଥିଲେ ପ୍ରମୋଦ ସ୍ୱାଇଁ। ପ୍ରତିକ୍ରିୟାରେ କହିଥିଲେ ସେ ନିର୍ଦ୍ଦୋଷ, କାହାକୁ ଟଙ୍କାଟିଏ ବି ଦେଇନାହାନ୍ତି। ଇଡିକୁ ପୂର୍ବରୁ ରହିଯାଇଥିବା କିଛି କାଗଜପତ୍ର ଓ ପାସପୋର୍ଟ ଦେଇଥିବା କଥା କହିଛନ୍ତି ପ୍ରମୋଦ ସ୍ୱାଇଁ। ଅର୍ଚ୍ଚନା ରହୁଥିବା ସମୟର ଘର ଏଗ୍ରିମେଣ୍ଟ ଇଡିକୁ ଦେଇଛନ୍ତି। ଗତକାଲି ଦ୍ୱିତୀୟ ଥର ପାଇଁ ଇଡିରେ ହାଜର ହୋଇଥିଲେ ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ସେପରି ଘର ମାଲିକ ପ୍ରଭାତ ରଞ୍ଜନ ପତିଙ୍କୁ 14 ଘଣ୍ଟା ଜେରା କରିଛି ଇଡି।
ମୋତେ ଇଡି ଡକେଇଥିଲେ, 29 ତାରିଖ ଦିନ ଆସିଥିଲି। ମୁଁ ଭଲରେ କହୁଛି ଶୁଣନ୍ତୁ ଆଜ୍ଞା, ମୋ ଦେହ ଭଲ ନାହିଁ। 29 ତାରିଖ ଦିନ ମୁଁ ଆସିଥିଲି। ମୁଁ ଯୋଡ଼ିଏ ଡକୁମେଣ୍ଟ ଦେଇପାରିନଥିଲି। ଗୋଟିଏ ହେଉଛି ପାସପୋର୍ଟ, ମୁଁ ଭାବିଲି ଆଧାର କାର୍ଡ଼ ନେଲେ ହେଇଯିବ, ପାସପୋର୍ଟଟା ଏବଂ ଯେଉଁ ଘରେ ସେ ଝିଅ ଭଡ଼ାରେ ଥିଲା ତାର ସବୁ ଡକୁମେଣ୍ଟ ମାଗିଥିଲେ, ଯେହେତୁ ମୁଁ ଦେଇପାରିନଥିଲି ଡକୁମେଣ୍ଟ ଆଉ ତାର ଆମର ପାସପୋର୍ଟ ଦେଲା ପରେ କ୍ଲିୟର ହେଲା। ଆଉ ଟଙ୍କାଟେ ଦେଇନି, ସେଦିନ କହିଥିଲି ଅନ୍ତେ, ଆଜି ବି କହୁଛି ଆଜ୍ଞା, ମୋ ବୟସ ହେଲାଣି 65 ବର୍ଷ, ମୁଁ କାହିଁ ମିଛ କହିବି? ଦେଇଥାନ୍ତି, ମୁଁ ତ କାହାରୁ ଧାରିନି, ମୁଁ ଧାର କରିଥିଲେ ମୁଁ ଲୁଚେଇଥାନ୍ତି।
I don't wish to state anything more than this. The matter is, I have whatever I want to state, I have stated before ED. It is not that I am called by ED. That doesn't mean that I No, maybe that it is anyway. I don't want to give any. Please, please, please.
Archana or not? Sir, any money transaction with Archana?
You please, the matter is sub judice. You please, you please.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ପ୍ରମୋଦ ସ୍ୱାଇଁଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରି ଅନେକ ତଥ୍ୟ ବାହାର କରିଛି ଇଡି। ପୂର୍ବରୁ ଅକ୍ଷୟ ପରିଜା ସିନେ ପ୍ରଯୋଜକ, ତାଙ୍କୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇଥିଲା। ଘର ମାଲିକ ପ୍ରଭାତ ରଞ୍ଜନ ପତିଙ୍କୁ ଜେରା କରାଯାଇଛି। ଏ ଭିତରେ ଅନେକ ବଡ଼ ବଡ଼ିଆଙ୍କୁ ଜେରା କରାଯାଇଛି। କିନ୍ତୁ ବଡ଼ କଥା, 5 ତାରିଖରେ ରିମାଣ୍ଡରେ ଆସିବେ ଅର୍ଚ୍ଚନା ନାଗ ଏବଂ ଯେତେବେଳେ ଅର୍ଚ୍ଚନା ନାଗ ଆସିବେ, ଇଏ ସମସ୍ତଙ୍କୁ ତାଙ୍କ ସାମ୍ନାସାମ୍ନି ବସାଇ ଜେରା କରାଯାଇପାରେ, ଇଏ ସମ୍ଭାବନା ଉପୁଜୁଛି ହେମନ୍ତ?
ନିଶ୍ଚୟ ଭାବେ ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ 5 ତାରିଖ ଦିନ ଅର୍ଚ୍ଚନା ନାଗ ଆସିବେ, ତାଙ୍କର ଯୋଉ ପ୍ରଡକ୍ସନ ପିଟିସନ ଗତକାଲି ଅର୍ଡର ଆସିଛି ଆଉ ସେ 5 ତାରିଖରେ ହିଁ ଇଡି ତାଙ୍କୁ ରିମାଣ୍ଡରେ ଆଣିବ ବୋଲି ଯାହା ସୂଚନା ରହୁଛି। ତେବେ ପ୍ରଥମେ ଅର୍ଚ୍ଚନାକୁ ଇଡି ଜେରା କରିବ, ତନାଘନା କରି ଜେରା କରିବ, କିଭଳି ଭାବରେ ସେ ଏତେ ଟଙ୍କାର ଅଧିକାରିଣୀ ହେଲେ, କିଏ କିଏ ତାଙ୍କୁ ସାହାଯ୍ୟ କରିଥିଲେ, କିଏ କିଏ ତାଙ୍କୁ ଟଙ୍କା ଦେଇଥିଲେ, ଯୋଉ ବାହାର କମ୍ପାନୀ କଥା ମଧ୍ୟ କୁହାଯାଉଛି ସେଇଠି ଟଙ୍କା ଆସିଛି, ତାଙ୍କ ଆକାଉଣ୍ଟକୁ କେମିତି ଟଙ୍କା ଆସିଛି, କିଏ କିଏ ସବୁ ଥିଲେ, କେଉଁ କେଉଁ ବଡ ବଡିଆ ତାଙ୍କୁ ସାହାଯ୍ୟ କରିଥିଲେ, ଏତେ କୋଟି ଟଙ୍କାର ଯୋଉ ଘର ତାଙ୍କର ରହିଛି ସେ କେଉଁଠୁ ଆଣିଲେ, ତାଙ୍କୁ କିଏ ଇଣ୍ଟେରିୟର ପାଇଁ ସାହାଯ୍ୟ କରିଥିଲେ, ଏମିତି ଅନେକ ଗୁଡିଏ ଗୁଡିଏ ପ୍ରଶ୍ନ କରିବ ଇଡି ଅର୍ଚ୍ଚନାକୁ। ସେଇଭଳି ଭାବରେ ତାଙ୍କ ଯୋଉମାନଙ୍କୁ ପୂର୍ବରୁ ଜେରା କରିଛି ତାଙ୍କ ସମ୍ବନ୍ଧରେ ଅନେକ ତଥ୍ୟ ଦେଇଛନ୍ତି, ଯେଭଳି ଭାବରେ ଫିଲ୍ମ ପ୍ରଯୋଜକ ଅକ୍ଷୟ ପରିଜା ହୁଅନ୍ତୁ, ପ୍ରମୋଦ ସ୍ୱାଇଁ ହୁଅନ୍ତୁ, ସେଭଳି ଭାବରେ ଶ୍ରଦ୍ଧାଞ୍ଜଳି ଓ ତାଙ୍କର ଯୋଉ ଖଗେଶ୍ୱର ଓ ତାଙ୍କ ଡ୍ରାଇଭର ଚନ୍ଦନ, ଏମାନଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରିବାର ଯୋଜନା ରହିଛି ଇଡିର। କିନ୍ତୁ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ଯେହେତୁ ଇଡି ତାଙ୍କୁ ଖୋଜି ପାଉନି ବା ସେ ଫେରାର ଥିବା କୁହାଯାଉଛି, ସେଇଟା ଗୋଟେ ଇଡି ପାଇଁ ଗୋଟେ ଚ୍ୟାଲେଞ୍ଜ ହେବ। ସେ କୁଆଡେ ଗଲେ, ତାଙ୍କୁ ମଧ୍ୟ ବର୍ତ୍ତମାନ ଯଦି ସେ ଆସନ୍ତି ତାହେଲେ ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରେ ଇଡି। ଏଲିନା।
ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଅର୍ଚ୍ଚନା ନାଗ 5 ତାରିଖରେ ରିମାଣ୍ଡରେ ଆସିବେ, ତାପରେ ଯାହା ଇଡିର ଯୋଜନା ରହିଛି ଆହୁରି ଅନେକ ତଥ୍ୟ ବାହାର କରିବା ପାଇଁ, ପ୍ରମୋଦ ସ୍ୱାଇଁଙ୍କ କଥା କୁହନ୍ତୁ, ଅକ୍ଷୟ ପରିଜାଙ୍କ କଥା କୁହନ୍ତୁ, ଶ୍ରଦ୍ଧାଞ୍ଜଳିଙ୍କ କଥା କୁହନ୍ତୁ, ଏମାନେ ସମସ୍ତଙ୍କୁ ଅର୍ଚ୍ଚନାଙ୍କ ସହିତ ମୁହାଁମୁହିଁ ଜେରା କରିବାର ଯୋଜନା ରଖିଛି ଇଡି। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ।